ଚାହିଁଲେ ଶାଢ଼ୀର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, କୁର୍ତ୍ତୀର ହେଇଗଲା, ଗାର୍ମେଣ୍ଟସର ହେଇଗଲା, ସେଠୁ କିଡ୍ସ ବାର ହେଇଗଲା, ଯେଉଁଥିରେ ମାନେ ପ୍ରଫିଟ୍ ବେଶୀ ଇନକମ୍ କରିପାରିବେ ସେ ଜିନିଷଟା। କାହିଁକି କପଡ଼ା ବିଜନେସ୍ ଗୋଟେ ଏମିତି ବିଜନେସ୍ ନା ଫ୍ରେଣ୍ଡସ୍, ଆପଣ କମ୍ ଇନଭେଷ୍ଟମେଣ୍ଟରେ ବି ଅଧିକା ଇନକମ୍ କରିପାରିବେ। ମାତ୍ର 25ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରନ୍ତୁ। ଯେଉଁ କମ୍ପାନୀ ଆପଣଙ୍କୁ ଭଲ ଫ୍ୟାସିଲିଟିସ୍ କରିକା ଦେଉଛି, ଯେଉଁ କମ୍ପାନୀ ଆପଣଙ୍କୁ ଭଲ ପ୍ରଡକ୍ଟ ଦେଉଛି, କ୍ୱାଲିଟି ଯିଏ ଆପଣଙ୍କୁ ଭଲ ଦେଉଛି, ଆଉ ସବୁ ଜିନିଷର ଫ୍ୟାସିଲିଟିସ୍ ଇନ୍ ସେନ୍ସ କି ଟ୍ରାନ୍ସପୋର୍ଟର ହେଇଗଲା, ଭିଡ଼ିଓ କଲ୍ ଫ୍ୟାସିଲିଟିସ୍ କରିକା ହେଇଗଲା, ତ ସେଇ ହିସାବରେ ସେ ଜାଗାରେ ଆପଣ ଇନଭେଷ୍ଟ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to Ajmera Fashion। ତ ମୁଁ ଆଜି ଆପଣ ଭାବୁଥିବେ କି ପ୍ରିୟା ଆଜି କ'ଣ କାଉଣ୍ଟରରେ ଖାଲି ବସିଛି, କପଡ଼ା ସବୁ ଫେଲେଇକି ରଖିଛି ଆଉ ଦେଖାଉନାହାନ୍ତି କିଛି କଲେକ୍ସନ୍ସ କରିକା। ମୁଁ ଆଜି ଆପଣଙ୍କୁ ଖାଲି ଅଳ୍ପ ଦିରେ ଦେଖେଇବି ସାମ୍ପଲ୍ ତୌରରେ, ବଟ୍ ମୁଁ ଆଜି ଆପଣଙ୍କୁ ମେନ୍ କଥା ହେଲା କି ଟିକେ କଥାବାର୍ତ୍ତା ହେବାର ଅଛି ଆପଣଙ୍କ ସାଙ୍ଗରେ, ବିଜନେସ୍ ବିଷୟରେ ହିଁ କଥାବାର୍ତ୍ତା ହେବାର ଅଛି। ମାନେ କେମିତି କ'ଣ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ କି ଆପଣ କେମିତି କ'ଣ କେତେ କ'ଣ ଇନଭେଷ୍ଟମେଣ୍ଟରେ ଆପଣ ଗୋଟେ ବିଜନେସ୍ କରିପାରିବେ। ପ୍ଲସ୍ ସେକେଣ୍ଡ କଥା ହେଲା କି ଆପଣ କେଉଁ ଜାଗାରୁ ବିଜନେସ୍ କରିପାରିବେ, ସଠିକ ଜାଗା ଆପଣ କେଉଁ ଜାଗାରୁ ଆପଣ କିଣାକିଣି ଯେଉଁ କରନ୍ତି ଆମର, ସେ ଜିନିଷଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଜାଗା ଦେଖିବେ, ସ୍କିପ୍ କରିବେନି। ଆଉ କ୍ୱେଶ୍ଚନ୍ସ ଆପଣ ମାଇଣ୍ଡରେ ବହୁତ ଚାଲିଥିବ, କମେଣ୍ଟସ୍ କରନ୍ତୁ, ମୁଁ ସେଇଭଳିଆ ଗୋଟେ ଭିଡ଼ିଓ ବନେଇକି ନେଇକିରି ଆସିବି, ମାନେ ଅଲଗା କ୍ୱେଶ୍ଚନ୍ ଆନ୍ସର ଯେଉଁ ରାଉଣ୍ଡିଂରେ ମୁଁ ଆପଣଙ୍କୁ ଭିଡ଼ିଓ କରିକା ବନେଇକି ନେଇକିରି ଆସିବି ଆପଣଙ୍କର ମନପସନ୍ଦ ଚ୍ୟାନେଲ୍ ଆଜମେରା ଫ୍ୟାସନ୍ ଓଡ଼ିଶାରେ। ସୋ ଫ୍ରେଣ୍ଡସ୍, ବିଜନେସ୍ ବହୁତ ଟାଇପ୍ର ଥାଏ, ଆପଣ ବି ଜାଣିଛନ୍ତି। ଖାଇବା ଫୁଡ଼ି ବିଜନେସ୍ ହେଇଗଲା, ଜୁଏଲାରୀ ବିଜନେସ୍ ହେଇଗଲା, କିଏ ମାନେ ଆମର ସୁଜ୍ ବିଜନେସ୍ କରୁଛନ୍ତି, କିଏ ସ୍ୟାଣ୍ଡେଲ୍ କରିକା ବିଜନେସ୍ କରୁଛନ୍ତି, କିଏ ଖାଲି ଆମର ଯେଉଁ କହନ୍ତିନି ମେକଅପ୍ର ବିଜନେସ୍ କରୁଛନ୍ତି, ମାନେ ସବୁ ପ୍ରକାର ବିଜନେସ୍ କରିକା ଥାଏ। ବଟ୍ ମୁଁ ମେନ୍ କଥା ଏହା କହିବାକୁ ଚାହୁଁଛି କି ସବୁଥିରେ ପଇସା ବହୁତ ଲାଗେ। ଖାଇବା ବିଜନେସ୍ରେ ଲକ୍ଷ ଲକ୍ଷ ଟଙ୍କା ପଇସା ଇନଭେଷ୍ଟ କରନ୍ତି, ଜୁଏଲାରୀ ବିଜନେସ୍ରେ ବି ଲକ୍ଷ ଲକ୍ଷ ଟଙ୍କା, ଇଣ୍ଟେରିୟର କରିକା ଦେଖନ୍ତି, ମାର୍ଜିନ୍ କରିକା ସେଟ୍ କରନ୍ତି, ବାହାରୁ କିଣିକିରି ଆଣିବେ ତାକୁ ଦଶ କ'ଣ 5-10 ହଜାର ଟଙ୍କାର, ନହେଲେ ଗୋଟେ ତାର ଜୁଏଲାରୀର ଯଦି ଗୋଲ୍ଡର ଗୋଟେ ବିଜନେସ୍ କରିବେ ତ ତା ଦେହରେ ତ ଅପ୍ସ ଆଣ୍ଡ ଡାଉନ୍ସ ତ ଆପଣ ବି ଜାଣିଛନ୍ତି କି ବହୁତ ହେଉଛି। ତ ସେଇ ହିସାବରେ ତାପରେ ସେକେଣ୍ଡ କଥା ହେଲା କି ଆମର ଯଦି ଆପଣ ମେକଅପ୍ର ବିଜନେସ୍ କରୁଛନ୍ତି, ମେକଅପ୍ ବିଜନେସ୍ ବି ବହୁତ ବହୁତ ମାନେ କଷ୍ଟଲି ପଡ଼େ, ତା ଦେହରେ ବି ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ସେ ଜିନିଷଟା କ'ଣ ଥାଏ ନା, ସମସ୍ତଙ୍କର ଚଏସେସ୍ କରିକା ଅଲଗା ଅଲଗା ଥାଏ। କିଏ ଫରେନ୍ କଣ୍ଟ୍ରିର ମେକଅପ୍ ୟୁଜ୍ କରୁଛନ୍ତି, କିଏ ଇଣ୍ଡିଆର ମେକଅପ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କର ଟେଷ୍ଟ ଅଲଗା ଥାଏ। ସୋ ଫାର୍ଷ୍ଟ କପଡ଼ା ବିଜନେସ୍ ଗୋଟେ ଏମିତିଆ ବିଜନେସ୍ ନା ଯେଉଁଥିରେ ଆପଣ ମାନେ କେମିତି ବି ପ୍ରକାର କଲେକ୍ସନ୍ ରଖିଲେ ସେ ଗୋଟେ ଫ୍ୟାସନ୍ ହିଁ ବନିଯିବ। ଆପଣ ଚାହିଁଲେ ଶାଢ଼ୀର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, କୁର୍ତ୍ତୀର ହେଇଗଲା, ଗାର୍ମେଣ୍ଟସର ହେଇଗଲା, ସେଠୁ କିଡ୍ସ ବାର ହେଇଗଲା, ଯେଉଁଥିରେ ମାନେ ପ୍ରଫିଟ୍ ବେଶୀ ଇନକମ୍ କରିପାରିବେ ସେ ଜିନିଷଟା। କାହିଁକି କପଡ଼ା ବିଜନେସ୍ ଗୋଟେ ଏମିତି ବିଜନେସ୍ ନା ଫ୍ରେଣ୍ଡସ୍, ଆପଣ କମ୍ ଇନଭେଷ୍ଟମେଣ୍ଟରେ ବି ଅଧିକା ଇନକମ୍ କରିପାରିବେ। ମାତ୍ର 25ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରନ୍ତୁ। ଯେଉଁ କମ୍ପାନୀ ଆପଣଙ୍କୁ ଭଲ ଫ୍ୟାସିଲିଟିସ୍ କରିକା ଦେଉଛି, ଯେଉଁ କମ୍ପାନୀ ଆପଣଙ୍କୁ ଭଲ ପ୍ରଡକ୍ଟ ଦେଉଛି, କ୍ୱାଲିଟି ଯିଏ ଆପଣଙ୍କୁ ଭଲ ଦେଉଛି, ଆଉ ସବୁ ଜିନିଷର ଫ୍ୟାସିଲିଟିସ୍ ଇନ୍ ସେନ୍ସ କି ଟ୍ରାନ୍ସପୋର୍ଟର ହେଇଗଲା, ଭିଡ଼ିଓ କଲ୍ ଫ୍ୟାସିଲିଟିସ୍ କରିକା ହେଇଗଲା, ତ ସେଇ ହିସାବରେ ସେ ଜାଗାରେ ଆପଣ ଇନଭେଷ୍ଟ କରିପାରିବେ। 10 ଟଙ୍କା ଇନଭେଷ୍ଟ କରନ୍ତୁ କି 10,000 ଇନଭେଷ୍ଟ କରନ୍ତୁ କି 10 ଲକ୍ଷ ଇନଭେଷ୍ଟ କରନ୍ତୁ, ପଇସା ପଇସା হয়। ତ ସେଇ ହିସାବରେ ପଇସାର ମୂଲ୍ୟ ସେଇ ଜାଗାରେ ଲଗେଇବ ଯେଉଁ ଜାଗାରେ ଆପଣଙ୍କର ପଇସାର ଭ୍ୟାଲ୍ୟୁ ଥବ। ପ୍ରଡକ୍ଟ ଏମିତିଆ ନେବ ଯେଉଁ ଜାଗାରେ ଆପଣଙ୍କର କ୍ୱାଲିଟି ବି ବେଷ୍ଟ ଆପଣଙ୍କୁ ମିଳିବ, ପ୍ରଡକ୍ଟର ଡିଜାଇନ୍ ବି ଆପଣଙ୍କୁ ବେଷ୍ଟ ମିଳିବ, ଟ୍ରାନ୍ସପୋର୍ଟର ବି ଭଲ ଭଲ ଆପଣଙ୍କୁ ଫ୍ୟାସିଲିଟିସ୍ ମିଳିବ, ଭିଡ଼ିଓ କଲ୍ ପରଚେସିଂ, କଥାବାର୍ତ୍ତା ମାନେ କେମିତି ସେ ଆପଣଙ୍କ ସାଙ୍ଗେ ଟ୍ରିଟମେଣ୍ଟ କରୁଛନ୍ତି, କେନ୍ତା କଥା ମାନେ ଆପଣଙ୍କୁ କହୁଛନ୍ତି, କେନ୍ତା ବୁଝାଉଛନ୍ତି ଆପଣଙ୍କୁ, ନୂଆ ବିଜନେସ୍ କରୁଛନ୍ତି, ବିଜନେସ୍ ବିଷୟରେ କିଛି ଆଇଡ଼ିଆ ବି ନାହିଁ, ତ ସେ ଜିନିଷର ବି ଗାଇଡେନ୍ସ ମିଳୁଛି। ତ ସେଇ ହେଲା ଆମର ଅଜମେରା ଫ୍ୟାସନ୍। ଅଜମେରା ଫ୍ୟାସନ୍ରେ ଆପଣଙ୍କୁ ଇଏ ସମ୍ପୂର୍ଣ୍ଣ ଜିନିଷ ମିଳିଯାଉଛି। ପ୍ରଡକ୍ଟ ବି ଆପଣଙ୍କୁ ବେଷ୍ଟ ମିଳିବ, କ୍ୱାଲିଟି ବି ଆପଣଙ୍କୁ ବେଷ୍ଟ ମିଳିବ, ଡିଜାଇନ୍ କରିକା ବି ଆପଣଙ୍କୁ ଏଠି ବେଷ୍ଟ ମିଳିବ, କଲର୍ସ ଚାର୍ଟ ହେଇଗଲା, ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍, କୋରିୟର ସୁବିଧା, ଆଉ ଆମର କଥାବାର୍ତ୍ତାର ତ ଢଙ୍ଗ ଥାଏ ଗୋଟା, କଷ୍ଟମର ମାନେ ଯେତେବେଳେ ଆସିବେ ଆପଣଙ୍କ କତିକି, କିନ୍ତୁ ଆପଣ କଷ୍ଟମରକୁ କେମିତି ଗାଇଡେନ୍ସ କରିବ, କେମିତି ବୁଝେଇବ।
ତାଙ୍କୁ କି ଏଇ ଜିନିଷଟା ନେଲେ ଏଇ ଜିନିଷଟା ଭଲ ହେବ କି ଏଇ ଜିନିଷଟାରେ ଆପଣ ପଇସା ଇନଭେଷ୍ଟ କଲେ ଏଇ ଜିନିଷଟା ବେଶୀ ଚାଲିବ, ସେ ଜିନିଷଟା ସବୁ ମାନେ ଥାଏ। ତ ସେଇ ହିସାବରେ ଯଦି ଗୋଟେ ଭଲ ରିଅଲ୍ ମ୍ୟାନୁଫ୍ୟାକ୍ଚରିଂ ସାଙ୍ଗରେ ଯଦି ଗୋଟେ ବିଜନେସ୍ କରେନି ଚାହୁଁଛନ୍ତି, ତାହେଲେ ଆଜି ଆସିଯାଆନ୍ତୁ ଅଜମେରା ଫ୍ୟାସନକୁ। ସେକେଣ୍ଡ କଥା ହେଲା, ଫ୍ୟାସନ ଗୋଟେ ଏମିତିଆ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯେଉଁ ମାନେ ଗୋଟେ ମ୍ୟାନୁଫ୍ୟାକ୍ଚର ଯିଏ ଡାଇରେକ୍ଟ ରିଟେଲର ସାଙ୍ଗରେ କନେକ୍ଟ କରିକି ବିଜନେସ୍ କରେ। ମାନେ ଗୋଟେ ଯଦି ଆପଣଙ୍କର ରିଟେଲର ଅଛନ୍ତି ଆଉ ଆପଣଙ୍କୁ ଯଦି ବିଜନେସ୍ କରିବାର ଅଛି, ତ ଆପଣ ଗୋଟେ ହୋଲସେଲ୍ କତିକି ଯିବେ, ହୋଲସେଲ୍ ଗୋଟେ ଡିଲର କତିରୁ ଆଣେ, ଡିଲର ଗୋଟେ ମ୍ୟାନୁଫ୍ୟାକ୍ଚର କତିରୁ ଆଣେ। ତ ସେଇ ନାକି ଅଜମେରା ଫ୍ୟାସନ ଡାଇରେକ୍ଟ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛି ଦ୍ୟାଟ୍ କି ତମେ ଗୋଟେ ମ୍ୟାନୁଫ୍ୟାକ୍ଚର ସାଙ୍ଗରେ ଯୋଡ଼ିକିରି ବିଜନେସ୍ ସେଟଅପ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଆ କହିବି, ଯଦି ଗୋଟେ ଆପଣଙ୍କୁ ଗାର୍ମେଣ୍ଟସର ବିଜନେସ୍ କରିବାର ଅଛି କି ଆପଣଙ୍କୁ ଯଦି ନାଇଟିର ବିଜନେସ୍ କରିବାର ଅଛି କି ଆପଣଙ୍କୁ ଯଦି କିଡ୍ସ ୱେୟାର ବିଜନେସ୍ କରିବାର ଅଛି, ତାହେଲେ ଅଜମେରା ଫ୍ୟାସନକୁ ହିଁ ଆସନ୍ତୁ। ଏଠି ଆପଣଙ୍କୁ କଲେକ୍ସନ୍ସ ବି ଭଲ ମିଳିବ, ଏଠି ଆପଣଙ୍କୁ ଭେରାଇଟିଜ୍ କରିକା ଭଲ ବି ମିଳିବ, ଏଠି ଆପଣଙ୍କୁ ଡିଲିଂ ବି ବହୁତ ଭଲ ମିଳିବ। ସୋ ଫ୍ରେଣ୍ଡସ୍, ବିଜନେସ୍ କରନ୍ତୁ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି, କମ୍ ଇନଭେଷ୍ଟମେଣ୍ଟରେ ଅଧିକା ଇନକମ୍ କରନ୍ତୁ ଆଉ ବେଷ୍ଟ କ୍ୱାଲିଟି ରଖନ୍ତୁ ନିଜ କଷ୍ଟମର ମାନଙ୍କ ପାଇଁ। ସୋ ମୁଁ ପ୍ରିୟା ପୁଣି ଥରେ ଆସିବି କିଛି ନୂଆ ଭିଡ଼ିଓ ସାଙ୍ଗରେ, ନୂଆ ଏଇଟା ସବୁ କଲେକ୍ସନ୍ କରିକା ସାଙ୍ଗରେ ନେକ୍ସଟ ଭିଡ଼ିଓରେ, ଖାସ୍ ଆପଣଙ୍କର ମନପସନ୍ଦ ଚ୍ୟାନେଲ୍ ଅଜମେରା ଫ୍ୟାସନ୍ ଓଡ଼ିଆରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି କିଛି ନୂଆ କଲେକ୍ସନ୍ସ, କିଛି ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।